ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମିରଞ୍ଜନ। ଦେଖିବା ହେଡଲାଇନ୍ସ। ବାନ୍ଧବୀ ମୁଣ୍ଡରେ ବନ୍ଧୁକ ଲଗାଇ ଯୁବକ ଦେଲେ ଧମକ। ଭାଇରାଲ ହେଉଛି ଯୁବତୀଙ୍କୁ ଧମକ ଦେବା ସହ ଭୟଭୀତ କରିବାର ଭିଡିଓ। ମୋର ହେବୁନି ତ କାହାର ହେବାକୁ ଦେବିନି କହି ବନ୍ଧୁକ ମୁନରେ ଦେଲେ ଧମକ। ଉଠିଲା ପ୍ରଶ୍ନ, ପୋଲିସ ପାଖରେ କେମିତି ନାହିଁ ଖବର? ଘାଟିକିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ ଉଡ଼ିଲା XUV। ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା। କାର ଭାଙ୍ଗି ଚୁରମାର। ଦ୍ରୁତ ଗତିରେ ଆସି ଗଛରେ ପିଟି ହେଲା କାର। ସାପ ସହ ଖେଳ ପଡ଼ିଲା ମହଙ୍ଗା। ବେକରେ ପକାଇ ଖେଳ ଦେଖାଇବା ବେଳେ କାମୁଡ଼ିଲା ସାପ। ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ବନ୍ତ ଅଞ୍ଚଳର ଯୁବକ ଗୁରୁତର। ଗାଁ ଲୋକଙ୍କୁ ବାହାଦୁରୀ ଦେଖାଇବାକୁ ଯାଇ ଧରିଥିଲେ ସାପ। ଋଷିକୁଲ୍ୟା ନଦୀ ତଟ ବାଲିଘାଟରେ କଂଗ୍ରେସ ନେତାଙ୍କୁ ଆକ୍ରମଣ। ହିଞ୍ଜିଳିକାଟୁ ଥାନା ସିକିରି ଗାଁ ପାଖ ବାଲିଘାଟରେ ଅଘଟଣ। ଆକ୍ରମଣରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କ ମୁଣ୍ଡରେ ଲାଗିଛି ଆଘାତ। ବେଆଇନ ବାଲିଘାଟ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଦେଇଥିଲେ ଧାରଣା। ବନ ବିଭାଗ ପକ୍ଷରୁ ବେଆଇନ କାଠ ମିଲ୍ ଉପରେ ଲଗାତାର ଚଢ଼ାଉ। ଲକ୍ଷାଧିକ ଟଙ୍କାର କାଠ କଟା ସହ ଯନ୍ତ୍ର ସହିତ କାଠ ବୋଝେଇ ଟ୍ରାକ୍ଟର ଜବତ। ନିମାପଡ଼ା ଅଞ୍ଚଳର ଏକ ବେଆଇନ କାଠ ମିଲ୍ରେ ବନ ବିଭାଗ ପକ୍ଷରୁ ଅତର୍କିତ ଚଢ଼ାଉ। ପୁରା ନେଟୱାର୍କକୁ ନେଇ ଚାଲିଛି ଖୋଳତାଡ଼। ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡର ଦୁଇଟି ମନ୍ଦିରରୁ ସିରି ଚୋରି। ଲୁଟିନେଲେ ଠାକୁରଙ୍କ ସୁନା ରୂପା। ଶିବ ମନ୍ଦିର ହୁଣ୍ଡି ଭାଙ୍ଗି ଦାନ ଟଙ୍କା ଚୋରି। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ଭୁବନେଶ୍ୱର ଘାଟିକିଆ ଛକରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଫିଲ୍ମ ଷ୍ଟାଇଲରେ ଉଡ଼ିଲା XUV। ସକାଳୁ ସକାଳୁ ଭୟଙ୍କର ଦୁର୍ଘଟଣା ଘଟି କାରଟି ଭାଙ୍ଗି ଚୁରମାର ହୋଇଯାଇଛି। ଗାଡ଼ି ଚାଳକ ଜଣଙ୍କ ବହୁ ଦ୍ରୁତ ଗତିରେ ଆସି ରାସ୍ତାକଡ଼ରେ ଥିବା ଗଛକୁ ଧକ୍କା ଦେଇଥିଲା। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଜଣେ କମ୍ ବୟସର ଯୁବକ ଗାଡ଼ି ଚଳାଇବା ଶିଖୁଥିବା ବେଳେ ଭାରସାମ୍ୟ ହରାଇ ଗଛରେ ଧକ୍କା ଦେଇଥିଲା କାର। ବାନ୍ଧବୀ ମୁଣ୍ଡରେ ବନ୍ଧୁକ, ହାତରେ ବନ୍ଧୁକ ଏବଂ ମୁହଁରୁ ବାହାରୁଛି ଗୋଟିଏ ପରେ ଗୋଟିଏ ଡାଇଲଗ। ମୋର ହେବୁନି ତ କାହାର ହେବାକୁ ଦେବିନି, ମୋତେ ଧୋକା ଦେଲୁ ହେଲେ ମୋ ଭାଇକୁ ଦବୁନି, ଏମିତିକା କିଛି ଫିଲ୍ମ ଡାଇଲଗ କହି ବାନ୍ଧବୀ ମୁଣ୍ଡରେ ବନ୍ଧୁକ ଲଗାଇବାକୁ ଧମକ ଦେଉଛି ଜଣେ ଯୁବକ। କାର୍ ଭିତରେ ବସି ଯୁବତୀଙ୍କୁ ଧମକ ଦେଉଥିବା ଯୁବକଙ୍କ ଭିଡିଓ ସାମ୍ନାକୁ ଆସିଛି। କାର୍ ଭିତରେ ଥିବା ଯୁବତୀ ହେଉଛନ୍ତି ଜଣେ ବାର୍ ଗର୍ଲ। ତାଙ୍କ ଘର କୋଲକାତାରେ। ସେ ଭୁବନେଶ୍ୱର ଏକ ବାର୍ରେ କାମ କରନ୍ତି। ଆଉ ହାତରେ ବନ୍ଧୁକ ଧରି ଯୁବତୀଙ୍କୁ ଧମକ ଦେଉଥିବା ବ୍ୟକ୍ତି ହେଉଛନ୍ତି ନିମାପଡ଼ା ଅଞ୍ଚଳର। ଅନ୍ୟ ବନ୍ଧୁଙ୍କ ସହ କାର୍ରେ ଦେଖିବା ପରେ ଯୁବତୀ ରହୁଥିବା ଭଡ଼ା ଘର ପାର୍କିଂ ନିକଟରେ ଏଇଭଳି ଧମକ ଦେଉଥିବା ଭିଡିଓ ଏବେ ଭାଇରାଲ ହେଉଛି। କିନ୍ତୁ ପ୍ରଶ୍ନ ଉଠିଛି, ଦିନକୁ ଦିନ ନିଶା କାରବାର ବଢ଼ିବା ସହିତ ଏବେ ଖୁଲମ ଖୁଲା ବନ୍ଧୁକ ଧରି ବୁଲୁଛନ୍ତି ଅଭିଯୁକ୍ତ। ବେଆଇନ ପିସ୍ତଲ ଦେଖାଇ ଭୟଭୀତ କରିବା ସହିତ ଆତଙ୍କ ଖେଳାଉଛନ୍ତି। କେମିତି ପୁଲିସ ପାଖରେ ଏନେଇ ଖବର ପହଞ୍ଚୁନି, ତାକୁ ନେଇ ଉଠିଛି ପ୍ରଶ୍ନ। ସାପକୁ ବେକରେ ପକାଇ ଖେଳ ଦେଖାଉଥିଲେ ଆଉ ସାପ ମାରିଲା ଚୋଟ। ସାପ କାମୁଡ଼ିବା ଯୋଗୁଁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ଭଦ୍ରକ ବନ୍ତ ଅଞ୍ଚଳର ସୁବଳ ସାହୁ। ଗାଁ ଲୋକଙ୍କୁ ବାହାଦୁରୀ ଦେଖାଇବାକୁ ସାପ ଧରି ଖେଳ ଦେଖାଉଥିଲେ। ସାପକୁ ବେକରେ ପକାଇ ଖେଳ ଦେଖାଉଥିଲେ। ସାପ କାମୁଡ଼ିବା ପରେ ତାଙ୍କ ଅବସ୍ଥା ଗୁରୁତର ହୋଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବେକରେ ସାପକୁ ପକାଇ ବାହାଦୁରୀ ଦେଖାଇବା ତାଙ୍କ ପାଇଁ ମହଙ୍ଗା ପଡ଼ିଛି। ଏଭଳି ଘଟଣା ଘଟିଛି ଭଦ୍ରକ ବନ୍ତ ଅଞ୍ଚଳରେ। ସୁବଳ ସାହୁ ନାମକ ଯୁବକ ଜଙ୍ଗଲୀ ରଣା ସାପଟିକୁ ଧରି ବେକରେ ପକାଇ ରାସ୍ତାରେ ଖେଳ ଦେଖାଉଥିଲେ। ଯିଏ ଯେତେ କହିଲେ ବି ଶୁଣିବାକୁ ପ୍ରସ୍ତୁତ ନଥିଲେ। ରାସ୍ତାରେ ବୁଲୁଥିଲେ। ଏଭଳି କିଛି ସମୟ ଚାଲିବା ପରେ ସାପଟି ତାଙ୍କୁ କାମୁଡ଼ି ଦେଇଥିଲା। ତେବେ ଗୁରୁତର ଅବସ୍ଥାରେ ତାଙ୍କୁ ଭଦ୍ରକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେପଟେ ସେହି ଗାଁର ଜଣଙ୍କ ବାଡ଼ିରେ ସାପଟି ଦେଖାଯାଇଥିବା ବେଳେ ବାବୁ ନିଜେ ବାହାଦୁରୀ ଦେଖାଇ ସାପଟିକୁ ଧରିଥିଲେ। ବନ ବିଭାଗ ପକ୍ଷରୁ ବେଆଇନ କାଠ ମିଲ୍ ଉପରେ ଲଗାତାର ଚଢ଼ାଉ ଜାରି ରହିଛି। ଲକ୍ଷାଧିକ ଟଙ୍କାର କାଠ କଟା ଯନ୍ତ୍ର ସହିତ କାଠ ବୋଝେଇ ଟ୍ରାକ୍ଟରକୁ ଜବତ କରିଛି ବନ ବିଭାଗ। ଏବେ ବି ଘଟଣାସ୍ଥଳରେ ଚଢ଼ାଉ ଚାଲିଛି। ନିମାପଡ଼ା ଅଞ୍ଚଳର ଏକ ବେଆଇନ କାଠ ମିଲ୍ରେ ବନ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ କରାଯାଇଛି। ବନ ବିଭାଗର ଦୁଇଟି ସ୍ୱତନ୍ତ୍ର ଟିମ୍ ଏହି ଚଢ଼ାଉରେ ଯୋଗ ଦେଇଥିବା ବେଳେ ଚଢ଼ାଉ ସମୟରେ ବହୁ ପରିମାଣର ବେଆଇନ କାଠ, ଲକ୍ଷାଧିକ ଟଙ୍କାର କାଠ କଟା ମେସିନ୍ ଏବଂ କାଠ ବୋଝେଇ ଏକ ଟ୍ରାକ୍ଟର ଜବତ ହୋଇଛି। ସୂଚନା ଅନୁସାରେ ଦୀର୍ଘଦିନ ଧରି ଏହି ଅଞ୍ଚଳରେ ବେଆଇନ କାଠ ବ୍ୟବସାୟ ଚାଲିଥିଲା। ବନ ବିଭାଗ ଅଧିକାରୀମାନେ ସମ୍ପୂର୍ଣ୍ଣ ନେଟୱାର୍କ ଉପରେ ତଦନ୍ତ ଆରମ୍ଭ କରିଛନ୍ତି।
ଦୁଇ ମନ୍ଦିରରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ହୋଇଛି ଲୁଟ୍। ଉଦଳା ଥାନା ଏନ୍ଏସି 9 ନମ୍ବର ୱାର୍ଡରେ ଥିବା ପୁରାତନ ମଣିନାଗେଶ୍ୱର ମନ୍ଦିର ଏବଂ ଗାୟତ୍ରୀ ମନ୍ଦିରରୁ ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ମଣିନାଗେଶ୍ୱର ମନ୍ଦିରରେ ପଶି ଠାକୁରଙ୍କ ପିତ୍ତଳ ହାଣ୍ଡି ନେବା ସହିତ ହୁଣ୍ଡି ବାକ୍ସ ତାଲା ଭାଙ୍ଗି ସେଥିରେ ଥିବା ଦାନ ଅର୍ଥ ଲୁଟି ନେଇଛନ୍ତି। ହୁଣ୍ଡି ବାକ୍ସ 7 ବର୍ଷରୁ ଅଧିକ ସମୟ ହେବ ଖୋଲାଯାଇ ନଥିବାରୁ କେତେ ଟଙ୍କା ଲୁଟ୍ ହୋଇଛି ତାହା ସ୍ପଷ୍ଟ ଜଣାପଡ଼ିନି। ଏହା ସହିତ ନିକଟରେ ଥିବା ଗାୟତ୍ରୀ ମନ୍ଦିର ମୁଖ୍ୟ ଗେଟ୍ ତାଲା ଭାଙ୍ଗି ମାଙ୍କର ରୂପା ମୁକୁଟ ଏବଂ ଅନ୍ୟ ରୂପା ଏବଂ ପିତ୍ତଳ ବାସନ ଲୁଟି ନେଇଛନ୍ତି। ତେବେ ଗାୟତ୍ରୀ ମନ୍ଦିରରେ ଲୁଟେରାଙ୍କ ପାଦଚିହ୍ନ ପଡ଼ିଥିବା ବେଳେ ଛୋଟ ପିଲାଙ୍କ ପାଦଚିହ୍ନ ମଧ୍ୟ ରହିଛି। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଶୀତରେ ଥରହର ରାଜଧାନୀ ଭୁବନେଶ୍ୱରରେ ରେକର୍ଡ ହେଲା ଚଳିତ ବର୍ଷର ସବୁଠାରୁ ଥଣ୍ଡା ରାତି। ଆଜି ସର୍ବନିମ୍ନ ତାପମାତ୍ରା 10.2 ରେକର୍ଡ କରାଯାଇଛି। ଚଳିତ ଶୀତ ଋତୁରେ ରାଜଧାନୀରେ ଗତ ଡିସେମ୍ବର 11 ତାରିଖରେ 11.8 ଡିଗ୍ରୀ ରେକର୍ଡ କରାଯାଇଥିଲା। ଋଷିକୁଲ୍ୟା ନଦୀ ତଟ ବାଲିଘାଟରେ କଂଗ୍ରେସ ନେତାଙ୍କୁ ଆକ୍ରମଣ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ଥାନା ସିକିରି ଗାଁର ପାଖ ବାଲିଘାଟ ନିକଟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ରଜନୀକାନ୍ତ ପାଢ଼ୀଙ୍କୁ ଆକ୍ରମଣ କରାଯାଇଛି। ଗତକାଲି ଆକ୍ରମଣ ହୋଇଥିବା ନେଇ ହିଞ୍ଜିଳିକାଟୁ ଥାନାରେ ଅଭିଯୋଗ ହୋଇଛି। ଆକ୍ରମଣରେ ରଜନୀକାନ୍ତ ପାଢ଼ୀଙ୍କର ମୁଣ୍ଡରେ ଆଘାତ ଲାଗିଛି। ରଜନୀକାନ୍ତ ବେଆଇନ ବାଲିଘାଟ ବନ୍ଦ କରିବା ଲାଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହାର 24 ଘଣ୍ଟା ପରେ ତାଙ୍କ ଉପରେ ଆକ୍ରମଣ ହୋଇଥିବା ସେ ଅଭିଯୋଗ କରିଛନ୍ତି। ଗତ କିଛି ଦିନ ହେଲା ନିର୍ଦ୍ଦିଷ୍ଟ ବାଲିଘାଟକୁ କେନ୍ଦ୍ର କରି ଛୋଟ ମୋଟ ଘଟଣା ସାମ୍ନାକୁ ଆସୁଥିଲା, ଯାହାକୁ ନେଇ ବାଲିଘାଟ ବନ୍ଦ କରିବାକୁ ଜିଲ୍ଲାପାଳଙ୍କୁ ଫେରାଦ ହୋଇଥିଲେ ରଜନୀକାନ୍ତ। ପୋଲିସ ତାଙ୍କ ଅଭିଯୋଗକୁ କେନ୍ଦ୍ର କରି ଏକ ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି। ଖୋର୍ଦ୍ଧା ଧଳାପଥର ବାଘମାରି ରାସ୍ତାର ଧଳାପଥର ଛକଠାରେ ଭୟଙ୍କର ଦୁର୍ଘଟଣା। ଟ୍ରକକୁ ପଛରୁ ପିଟିଲା କାର୍। ଘନ କୁହୁଡ଼ି ପାଇଁ ଦୁର୍ଘଟଣା ଘଟିଥିବା ସୂଚନା। ଗୋଟିଏ ଆଇଚର ଟ୍ରକର ପଛରୁ କାରଟି ପିଟିଥିଲା i20 car. ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ସେପଟେ କୁହୁଡ଼ି ପାଇଁ ସାଧାରଣ ଯାତ୍ରା ପ୍ରଭାବିତ ହେଉଛି। ରାସ୍ତାରେ କୁହୁଡ଼ି ପାଇଁ ରାସ୍ତାର ଦୃଶ୍ୟମାନ ଦୂରତା କମ୍ ରହିଛି। 10ରୁ 20 ମିଟର ଦୂରକୁ କିଛି ବି ଦୃଶ୍ୟମାନ ହେଉନି, ଯାହାଫଳରେ ଦୁର୍ଘଟଣା ଘଟୁଛି। କୁହୁଡ଼ି ଯୋଗୁଁ କେବଳ ରାସ୍ତାଘାଟରେ ଯିବା ଆସିବା ସମସ୍ୟା ସୃଷ୍ଟି କରୁଛି ତା ନୁହେଁ, ବରଂ ଏହା ରବି ଫସଲ ଏବଂ ପନିପରିବା ଚାଷ ଉପରେ ବି ବ୍ୟାପକ ପ୍ରଭାବ ପକାଉଛି। ଗଞ୍ଜାମ ଆସିକାରେ ବ୍ୟାପକ ଫସଲ ନଷ୍ଟ ହେଉଛି। ଘନ କୁହୁଡ଼ି ଫଳରେ ବିନ୍ସ ଗଛ ହଳଦିଆ ହୋଇଗଲାଣି। ସେହିପରି ଫୁଲକୋବି ଚାଷରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। କୋବିରେ ପୋକ ଲାଗିଗଲାଣି। ଏହା ସହିତ ରବି ଜାତୀୟ ଫସଲ ମୁଗ, ବିରି ଗଛରେ ଘନ କୁହୁଡ଼ି ଯୋଗୁଁ ଯେଉଁ ପୋକ ଲାଗିଲାଣି, ତେଣୁ ଚଳିତ ଥର ଏହିସବୁ ଫସଲ ଅଧିକ ପ୍ରଭାବିତ ହେବାର ଆଶଙ୍କା କରୁଛନ୍ତି ଚାଷୀ। କଲବଲ କରୁଛି ଶୀତ। ଝାରସୁଗୁଡ଼ାରେ 73 ବର୍ଷର ରେକର୍ଡ ଭାଙ୍ଗିଛି ଥଣ୍ଡା। ଝାରସୁଗୁଡ଼ାରେ ରାତି ତାପମାତ୍ରା 5.1 ଡିଗ୍ରୀ ରେକର୍ଡ କରାଯାଇଛି। 1953 ମସିହା ପରେ ଝାରସୁଗୁଡ଼ାରେ ପାରଦ ପ୍ରଥମ ଥର ଏତେ ତଳକୁ ଖସିଛି। ମଙ୍ଗଳବାର ରାଜ୍ୟର 16 ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରେକର୍ଡ କରାଯାଇଛି। ରାଉରକେଲାରେ 6.6 ଡିଗ୍ରୀ, କିରେଇ ଏବଂ ଜି ଉଦୟଗିରିରେ 6.8 ଡିଗ୍ରୀ, ଦାରିଙ୍ଗବାଡ଼ିରେ 7.5 ଡିଗ୍ରୀ, ସୁନ୍ଦରଗଡ଼ରେ 7.6 ଡିଗ୍ରୀ, ସିମିଳିଗୁଡ଼ାରେ 8.5 ଡିଗ୍ରୀ, ବଲାଙ୍ଗୀରରେ 8.8 ଡିଗ୍ରୀ, ଫୁଲବାଣୀ ଏବଂ କେନ୍ଦୁଝରରେ 9 ଡିଗ୍ରୀ, ସୋନପୁରରେ 9.1 ଡିଗ୍ରୀ, ଢେଙ୍କାନାଳରେ 9.9 ଡିଗ୍ରୀ ରେକର୍ଡ କରାଯାଇଛି। ଚଳିତ ବର୍ଷ ପ୍ରଥମ ଥର କଟକରେ ରାତ୍ରିର ପାରଦ 10 ଡିଗ୍ରୀ ଛୁଇଁଥିବା ବେଳେ ଭୁବନେଶ୍ୱରରେ 12.9 ଡିଗ୍ରୀ ରେକର୍ଡ କରାଯାଇଛି। ଥଣ୍ଡା ସାଙ୍ଗକୁ ଘନ କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ଆଜି କନ୍ଧମାଳ, ନୟାଗଡ଼, ବୌଦ୍ଧ, କୋରାପୁଟରେ ଘନ କୁହୁଡ଼ି ଦେଖାଯିବ। 9 ତାରିଖ ଯାଏଁ ପ୍ରବଳରୁ ଅତି ପ୍ରବଳ ଥଣ୍ଡା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟରେ ଅନୁଭୂତ ହେବ ଥଣ୍ଡାର ଥାର୍ଡ ଡିଗ୍ରୀ। ଆଜି ପାଇଁ ଝାରସୁଗୁଡ଼ା, ସୁନ୍ଦରଗଡ଼, ଅନୁଗୁଳ, କଟକ, ଜଗତସିଂହପୁର, କୋରାପୁଟ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। କୋଇଡ଼ା ଖଣି ଅଞ୍ଚଳକୁ ଢାଙ୍କିଦେଲା ଧଳା ଚାଦର। ସୁନ୍ଦରଗଡ଼ ଜିଲ୍ଲା କୋଇଡ଼ା ଅଞ୍ଚଳରେ ଚଳିତ ବର୍ଷର ପ୍ରଥମ ତୁଷାରପାତ ଦେଖିବାକୁ ମିଳିଛି। ଅନ୍ୟପଟେ ସାରା ରାଜ୍ୟରେ ଏହା ପ୍ରଥମ ତୁଷାରପାତ। ପୂର୍ବ ରାତ୍ରିରେ ତାପମାତ୍ରା 5 ଡିଗ୍ରୀ ତଳେ ରହିବା ପରେ କୋଇଡ଼ା ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରବଳ ତୁଷାର ଦେଖିବାକୁ ମିଳିଛି। ଖୋଲା ପଡ଼ିଆ, ଗାଡ଼ିର ଉପର ଭାଗରେ ବରଫର ଚାଦର ଢାଙ୍କି ହୋଇଥିବା ଦେଖିବାକୁ ମିଳିଛି। ଫଳରେ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। କୋରାପୁଟରେ ପୁଣି ଫେରିଛି ଶୀତ। ଶୀତ ସହିତ ରାତିରେ ଓ ପାହାନ୍ତିଆ ସମୟରେ ଘନ କୁହୁଡ଼ି କାରଣରୁ ଗାଡ଼ି ଚଳାଚଳରେ ବାଧା ସୃଷ୍ଟି ହୋଇଛି। ଶୀତର ପ୍ରକୋପ ବଢ଼ିଥିବା ବେଳେ ରାଜରାସ୍ତା କଡ଼ରେ କାଠରେ ନିଆଁ ଲଗାଇ ଯୁବପିଢ଼ି ଶୀତୁଆ ସନ୍ଧ୍ୟାର ମଜା ନେଉଥିବା ଦେଖିବାକୁ ମିଳୁଛି। ଗ୍ରାମାଞ୍ଚଳମାନଙ୍କରେ ଶୀତୁଆ ସନ୍ଧ୍ୟାରେ ଗୀତ ଓ ନାଚର ଆସର ମଧ୍ୟ ଜମୁଛି। ଢେମସା ନୃତ୍ୟର ଝଲକ ଦେଖିବାକୁ ମିଳୁଛି। ଅନ୍ୟପଟେ ଶୀତ ଯୋଗୁଁ ସନ୍ଧ୍ୟା ହେଲେ ବଜାରଘାଟ ସୁନସାନ ହୋଇଯାଉଛି। ଉଜବେକିସ୍ତାନରେ ଫସିଛନ୍ତି ଭାରତୀୟ ଶ୍ରମିକ। ଉଜବେକିସ୍ତାନରେ ଇଣ୍ଟର ଇଞ୍ଜିନିୟରିଂ ନାମକ କମ୍ପାନୀରେ ଏମାନେ କାମ କରୁଥିବା ବେଳେ କମ୍ପାନୀ ପଇସା ଦେଉନାହିଁ। 4 ମାସର ଦରମା ବାକି ଥିବା ବେଳେ ଶ୍ରମିକମାନଙ୍କୁ ଛଟେଇ କରିଦେଇଛି। ଫଳରେ ଏହି ଶ୍ରମିକମାନେ ସମ୍ପୃକ୍ତ କମ୍ପାନୀ ଆଗରେ ଧାରଣା ଦେଇଛନ୍ତି। 2000ରୁ ଅଧିକ ଭାରତୀୟ ଶ୍ରମିକ ଅଶାନ୍ତି ମଧ୍ୟରେ ସେଠାରେ ରହିଛନ୍ତି। ପାରିଶ୍ରମିକ ନ ଦେଇ ବଳପୂର୍ବକ କମ୍ପାନୀ ଛଟେଇ କରୁଥିବାରୁ ଏହାକୁ ଶ୍ରମିକମାନେ ବିରୋଧ କରିଛନ୍ତି। ବାକି ଥିବା ଦରମା ଦେଇଦେବାକୁ କମ୍ପାନୀ ସହ ଶ୍ରମିକଙ୍କ ହୋଇଥିବା ଆଲୋଚନା ବିଫଳ ହୋଇଛି। ଏହି ସମସ୍ୟାର ସମାଧାନ ପାଇଁ ଭାରତ ସରକାର ହସ୍ତକ୍ଷେପ କରିବାକୁ ଶ୍ରମିକମାନେ ଅନୁରୋଧ କରିଛନ୍ତି। ସରକାରଙ୍କ ଏସ୍ମା ନିୟମକୁ ମାନିବନି ଓମସା। ଆନ୍ଦୋଳନ ଜାରି ରଖିବାକୁ ଓମସାର ନିଷ୍ପତ୍ତି। ମଙ୍ଗଳବାର ସନ୍ଧ୍ୟାରେ ଓଡ଼ିଶା ମେଡିକାଲ ସେବା ସଂଘର ଜରୁରୀକାଳୀନ ବୈଠକରେ ନିଆଯାଇଛି ଏ ନିଷ୍ପତ୍ତି। ଏ ବୈଠକରେ 2 ଘଣ୍ଟିଆ ଓପିଡି ବନ୍ଦ ଆନ୍ଦୋଳନ ଜାରି ରଖିବା ଲାଗି ନିଷ୍ପତ୍ତି ହୋଇଛି। ଓମସା ସଭାପତି ଡାକ୍ତର କିଶୋର ମିଶ୍ର କହିଛନ୍ତି, ଡାକ୍ତରମାନେ ଆନ୍ଦୋଳନରୁ ଓହରିବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସରକାର ଯଦି ଏସ୍ମା ଲଗାଇ ଡାକ୍ତରଙ୍କୁ ଗିରଫ କରିବାକୁ ଚାହୁଁଛନ୍ତି, ତାହେଲେ ସେଥିପାଇଁ ମଧ୍ୟ ସଂଘ ପ୍ରସ୍ତୁତ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ସେ କହିଛନ୍ତି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।